ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ପୂଜାରୀଗୁଡା ପଞ୍ଚାୟତ ଅନ୍ତର୍ଗତ ଆଦିବାସୀ ବହଳ କାଦମାଲି ଗ୍ରାମର ନାହିଁ ନଥିବା ଅବସ୍ଥାରେ ରହିଛି। ଗର୍ଭବତୀ ମହିଳାଙ୍କୁ ମେଡିକାଲ ନେବାକୁ ହେଲେ ଦୀର୍ଘ 4 କିଲୋମିଟର ଦୂର ଖଟିଆ ଜରିଆରେ ବହି ନେବାକୁ ଖୁଣ୍ଟିପଦର କିମ୍ବା ବକେଇପଦର ଠାରୁ ଆମ୍ବୁଲାନ୍ସ ଦ୍ୱାରା ନେବାକୁ ପଡୁଛି। ରାସ୍ତାଘାଟର କୌଣସି ସୁବିଧା ନାହିଁ। ଏନ୍ଆର୍ଜିଏ କାମ ବ୍ଲକ ଅଧିକାରୀ ଏପ୍ରୁଭ କରିଥିଲେ ମଧ୍ୟ ରାସ୍ତା ତିଆରି କରିବା ଜାଗାରେ ଚାଷ ଜମି ରହିଥିବାରୁ ରାସ୍ତାଘାଟ ନିର୍ମାଣ କରିବା ଅସୁବିଧା ହେଉଛି। ଉକ୍ତ ବିଷୟକୁ ଜିଲ୍ଲା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇ ଆଗାମୀ ଦିନରେ ଏହାର ସୁବ୍ୟବସ୍ଥା କରାଯିବାକୁ ଗ୍ରାମବାସୀ ନିବେଦନ କରିଛନ୍ତି।
ତେନ୍ତୁଳିଖୁଣ୍ଟି ବ୍ଲକର ପୂଜାରୀଗୁଡ଼ା ପଞ୍ଚାୟତ ଅଞ୍ଚଳ, ଏଇଟା ହେଉଛି କାଦମାଳି ଗ୍ରାମ।
ନବରଙ୍ଗପୁରରୁ କୋରେଶ ଉପାସୀଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଏଠାକାର ସମସ୍ୟା ତ ବହୁତ ଅଛି। ଦେଖିବାକୁ ଗଲେ ଏଠି ନା ଆମ୍ବୁଲାନ୍ସ ଆସିପାରୁଛି, ନା ପାଣି ବୋରିଂ ଅଛି। ଦୁଇ ତିନିଟା ବୋରିଂ ଅଛି, କିନ୍ତୁ ପାଣି ୟୁଜ୍ କରିହେବ ନାହିଁ, କାରଣ ସେଠୁ ଗୋଳିଆ ପାଣି ବାହାରେ, ତାର ସ୍ମେଲ୍ ବି ଆସୁଛି। ଆଉ ଏଠୁ ଯଦି କୌଣସି ଗର୍ଭବତୀ ମହିଳାକୁ କିମ୍ବା କୌଣସି ପେସେଣ୍ଟ ପାଇଁ ଆମ୍ବୁଲାନ୍ସ ଆସିବାର କିଛି କୌଣସି ସୁବିଧା ନାହିଁ। ଏଇଠୁ ଖଟିଆରେ ବୋହିକି 4 କିଲୋମିଟର ଗଲା ପରେ ସେଠୁ ଖୁଣ୍ଟିପଦର କିମ୍ବା ବଗେଇପଦର ସେଠି ଆମ୍ବୁଲାନ୍ସ ହେଇକି ରହିବ। ଆସିକି ରହିଲେ ଏଠୁ ଖଟିଆରେ ବୋହିକି ନେଲେ ସେଠି ଯାଇକି ଯାଉଛନ୍ତି। ଆଉ ରାସ୍ତାଘାଟର କିଛି ଦିନ ଆଗରୁ ଆମର ଜେଇ ସାର୍ ଆସିଥିଲେ, ତାଙ୍କର ବାଇକ୍ ସହିତ ପଡ଼ିକି ବାଇକ୍ ଭାଙ୍ଗି ଯାଇଥିଲା, ଯାହା ଆପଣ ବୋଧେ ଗଲ ଆସିଲା ବେଳକୁ ଦେଖିଥିବେ ରାସ୍ତା। ଆଉ ବର୍ତ୍ତମାନକୁ ଗୋଟେ ଆପ୍ରୁଭାଲ୍ କରିକି ଏନ୍ଆର୍ଜିଏସ୍ରେ ଗୋଟେ ରାସ୍ତା ହେଉଛି, ସେ ଯାହାକି ସେଇଟା ଏବେ କମ୍ପ୍ଲିଟ୍ ହେଲା ନାହିଁ, କାହିଁକିନା ମଝିରେ ଅଛି ଆମର ବିଲ। ବିଲ ତ ଏବେ ବର୍ଷା ଦିନ ଚାଷବାସ ଅଛି, ଏବେ କାମ କରିହେବ ନାହିଁ। ଆଉ ଏଇସବୁକୁ ଫୋକସ୍ କରି ଆପଣମାନେ ଯଦି ଅଧିକା ସରକାରକୁ ଜଣାଇବା ଦରକାର, ଆପଣଙ୍କ ତରଫରୁ ମୁଁ ସରକାରଙ୍କୁ ଜଣାଇବାକୁ ଚାହୁଁଛି କି ଏଇ ଗାଁକୁ ଫୋକସ୍ କରିକି ଯେଉଁ ରାସ୍ତା କିଛି ନହେଲେ ରାସ୍ତାଘାଟ ଟିକେ କଲେ ନା ଲୋକ ଉପକୃତ ହେଇଥାନ୍ତେ।
ଏ ଗାଁରେ କେତେ ପରିବାର ରହୁଛନ୍ତି କ'ଣ?
ଏଇ ଗାଁର ପାଖାପାଖି 35 ଅଧିକା ଅଛନ୍ତି ପରିବାର, ଆଉ ସମସ୍ତେ ଆଦିବାସୀ ସମ୍ପ୍ରଦାୟର। ଆଉ ଗତ ଇଲେକ୍ସନରେ ଆମର ଭୋଟ ବର୍ଜନ କରିଥିଲେ ଏରିଆ, କିନ୍ତୁ କାମ କିଛି ହେଲା, କିନ୍ତୁ ଅଧା ବାଟରେ ରହିଗଲା, ଯେଉଁଟାକି ଏଇ ଗାଁ ମାନେ ଏଇ ଗାଁ ପର୍ଯ୍ୟନ୍ତ ଆଉ ରାସ୍ତାଘାଟ ମଧ୍ୟ ହେଇପାରିଲା ନାହିଁ। ରାସ୍ତାଘାଟ ପାଇଁ ବିଶେଷ କରିକି ସେମାନେ ଭୋଟ ବର୍ଜନ କରିଥିଲେ।
ହେଇଯିବ।